ପିଲାମାନେ, ଆଜି ଆମେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ସୃଷ୍ଟି ହେଉଥିବା କୋଣ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ଏଠାରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ PQ ଦୁଇଟି ସମାନ୍ତର ସରଳରେଖା। ଦୁଇଟି ସମାନ୍ତର ସରଳରେଖା ଅର୍ଥାତ୍ ଏମାନେ କେବେ ହେଲେ ପରସ୍ପରକୁ ଛେଦ କରିବେ ନାହିଁ। PQ ସମାନ୍ତର ସରଳରେଖାକୁ R ସରଳରେଖାଟି ଦୁଇଟି ବିନ୍ଦୁରେ ଛେଦ କରୁଛି। ଏହା ଫଳରେ ଏଠାରେ 8ଟି କୋଣ ସୃଷ୍ଟି ହେଉଛି। R ସରଳରେଖା P ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ଏଠାରେ 4ଟି କୋଣ ସୃଷ୍ଟି ହେଉଛି। R ସରଳରେଖା Q ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଠାରେ ମଧ୍ୟ 4ଟି କୋଣ ସୃଷ୍ଟି ହେଉଛି। ପିଲାମାନେ, P ଓ Q ସମାନ୍ତର ସରଳରେଖା ମଧ୍ୟରେ ରହୁଥିବା କୋଣମାନଙ୍କୁ ଆମେ ଅନ୍ତସ୍ଥ କୋଣ ବୋଲି କହିବା। ଏବେ ଆସ ଅନ୍ତସ୍ଥ କୋଣ ଗୁଡ଼ିକର ନାମ ଲେଖିବା। 2 ନମ୍ବର କୋଣ, 3 ନମ୍ବର କୋଣ, 5 ନମ୍ବର କୋଣ ଓ 8 ନମ୍ବର କୋଣ। ସେହିପରି ସମାନ୍ତର ସରଳରେଖାର ବାହାରେ ରହୁଥିବା କୋଣମାନଙ୍କୁ ଆମେ ବହିସ୍ଥ କୋଣ ବୋଲି କହିବା। ତେବେ ଆସ ଏହି ବହିସ୍ଥ କୋଣ ଗୁଡ଼ିକର ନାମ ଲେଖିବା। 1 ନମ୍ବର କୋଣ, 4 ନମ୍ବର କୋଣ, 6 ନମ୍ବର କୋଣ ଓ 7 ନମ୍ବର କୋଣ। ଏବେ ଆସ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ସୃଷ୍ଟି ହେଉଥିବା କୋଣମାନଙ୍କ ମଧ୍ୟରୁ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଗୁଡ଼ିକୁ ଦେଖିବା। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଏହି ଛେଦକର ଦକ୍ଷିଣ ପାର୍ଶ୍ୱରେ ଥିବା କୋଣ ଗୁଡ଼ିକର ହେଉଛି 1 ନମ୍ବର କୋଣ, 2 ନମ୍ବର କୋଣ, 5 ନମ୍ବର କୋଣ ଓ 8 ନମ୍ବର କୋଣ। ଏହି କୋଣମାନଙ୍କ ମଧ୍ୟରୁ 2 ନମ୍ବର କୋଣ ଓ 5 ନମ୍ବର କୋଣ ହେଉଛନ୍ତି ଅନ୍ତସ୍ଥ କୋଣ ଏବଂ 1 ନମ୍ବର କୋଣ ଓ 8 ନମ୍ବର କୋଣ ହେଉଛନ୍ତି ବହିସ୍ଥ କୋଣ। ସେହିପରି ଭାବରେ ଛେଦକର ବାମ ପାର୍ଶ୍ୱରେ ଥିବା କୋଣ ଗୁଡ଼ିକ ହେଉଛନ୍ତି 4 ନମ୍ବର କୋଣ, 3 ନମ୍ବର କୋଣ, 8 ନମ୍ବର କୋଣ ଓ 7 ନମ୍ବର କୋଣ। ସେହିପରି ଭାବରେ 3 ନମ୍ବର କୋଣ ଓ 8 ନମ୍ବର କୋଣ ଛେଦକର ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏବଂ 4 ନମ୍ବର କୋଣ ଓ 7 ନମ୍ବର କୋଣ ଛେଦକର ବାମ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଅଟନ୍ତି। ଏବେ ଆସ ଆମେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ପିଲାମାନେ, ଆମେ ଦେଖିଲେ ଯେ 2 ଓ 5 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଅଟନ୍ତି। ତେବେ ଆସ ଏମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ଏବେ ଆସ ଦୁଇ କୋଣର ପରିମାଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଦୁଇ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲି ଏବଂ ଏହାର ପରିମାଣ 110 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ 5 ନମ୍ବର କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପିଲାମାନେ ଲକ୍ଷ୍ୟ କର, ଏହାର ପରିମାଣ 70 ଡିଗ୍ରୀ ହେଉଛି। ଆମେ ଏଠାରେ 2 ନମ୍ବର କୋଣର ପରିମାଣ ପାଇଲେ 110 ଡିଗ୍ରୀ ଓ 5 ନମ୍ବର କୋଣର ପରିମାଣ ପାଇଲେ 70 ଡିଗ୍ରୀ। ତେବେ ଏହି ଦୁଇଟି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଅଟନ୍ତି। ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କଲେ ଆମେ ଜାଣିବାକୁ ପାଇବା ଯେ ଏମାନଙ୍କର ଯୋଗଫଳ 180 ଡିଗ୍ରୀ ହେଉଛି। ସେହିପରି ଭାବରେ ଆସ ଅନ୍ୟ ଦୁଇ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ତେବେ ପ୍ରଥମେ 3 ନମ୍ବର କୋଣର ପରିମାଣ ମାପିବା। ଏହାର ପରିମାଣ 70 ଡିଗ୍ରୀ ହେଉଛି। ସେହିପରି ଅନ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣକୁ ମାପିବା। ଏହାର ପରିମାଣ 110 ଡିଗ୍ରୀ ହେଉଛି। ଏବେ 3 ନମ୍ବର କୋଣ ଓ 8 ନମ୍ବର କୋଣକୁ ଯୋଗ କରି ଦେଖିଲେ ଆମେ ପାଇବା ଏହି ଦୁଇଟି କୋଣର ଯୋଗଫଳ 180 ଡିଗ୍ରୀ ହେବ।
ତେବେ ଏଥିରୁ ଆମେ ଜାଣିଲେ ଯେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଗୁଡ଼ିକର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହୁଏ। ପିଲାମାନେ, ଆସ ଏବେ ଅନୁରୂପ କୋଣ ବିଷୟରେ ଜାଣିବା। ପିଲାମାନେ, ଏଠାରେ ଥିବା କୋଣ ଗୁଡ଼ିକୁ ଲକ୍ଷ୍ୟ କର। ଏକ ଏକ ବହିସ୍ଥ କୋଣ। ଏହି ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହେଉଛି 5 ନମ୍ବର କୋଣ। ଅର୍ଥାତ୍ ଏକ ଭଳି ଏକ ପାର୍ଶ୍ୱରେ ଥିବା ଏକା ଭଳି ଦେଖାଯାଉଥିବା କୋଣ ହେଉଛି 5 ନମ୍ବର କୋଣ। ତେଣୁ 1 ଆଉ 5 ଅନୁରୂପ କୋଣ ଅଟନ୍ତି। ସେହିପରି ଭାବରେ ଅନ୍ତସ୍ଥ କୋଣ 2ର ଏକ ପାର୍ଶ୍ୱସ୍ଥ ବହିସ୍ଥ ଦୂରବର୍ତ୍ତୀ କୋଣ ହେଉଛି 6 ନମ୍ବର କୋଣ। ତେଣୁ 2 ନମ୍ବର ଓ 6 ନମ୍ବର କୋଣ ପରସ୍ପର ଅନୁରୂପ କୋଣ ଅଟନ୍ତି। ଏହିପରି ଭାବରେ ଅପର ପାର୍ଶ୍ୱରେ ମଧ୍ୟ ଆମେ ଆଉ ଦୁଇ ଯୋଡ଼ା ଅନୁରୂପ କୋଣ ପାଇବା। 4 ଓ 8 ନମ୍ବର କୋଣ, 3 ନମ୍ବର କୋଣ ଓ 7 ନମ୍ବର କୋଣ। ଏହିପରି ଭାବରେ ଆମେ 4 ଯୋଡ଼ା ଅନୁରୂପ କୋଣ ପାଇଲେ। ପିଲାମାନେ, ଏବେ ଆସ ଏହି ଅନୁରୂପ କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ସେଥିପାଇଁ କି ପ୍ରଥମେ ଆମେ ଏହି କୋଣ ଗୁଡ଼ିକର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରଥମେ 1 ନମ୍ବର କୋଣକୁ ମାପିବା। ପିଲାମାନେ ଲକ୍ଷ୍ୟ କର, 1 ନମ୍ବର କୋଣର ପରିମାଣ 75 ଡିଗ୍ରୀ ହେଉଛି। ଏବେ ଆସ ଏହାର ଅନୁରୂପ କୋଣ 5 ନମ୍ବର କୋଣକୁ ମାପିବା। ଏହାର ପରିମାଣ ମଧ୍ୟ 75 ଡିଗ୍ରୀ ହେଉଛି। ଏବେ ଆସ ଅନ୍ୟ ଦୁଇ ଯୋଡ଼ା ଅନୁରୂପ କୋଣକୁ ମାପି ଦେଖିବା। 2 ନମ୍ବର କୋଣକୁ ପ୍ରଥମେ ମାପି ଦେଖିବା। ଏଠାକୁ ଲକ୍ଷ୍ୟ କର, 2 ନମ୍ବର କୋଣର ପରିମାଣ 105 ଡିଗ୍ରୀ ହେଉଛି। ସେହିପରି 6 ନମ୍ବର କୋଣର ପରିମାଣକୁ ମାପି ଦେଖିବା। 6 ନମ୍ବର କୋଣକୁ ମଧ୍ୟ ମାପି ଦେଖିଲେ ଆମେ 105 ଡିଗ୍ରୀ ପାଇବା। ଏହାକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ 1 ନମ୍ବର କୋଣ ଓ 5 ନମ୍ବର କୋଣ ପରସ୍ପର ଅନୁରୂପ କୋଣ ଅଟନ୍ତି ଏବଂ ଏମାନଙ୍କର କୋଣର ପରିମାଣ ସମାନ। ସେହିଭଳି 2 ନମ୍ବର କୋଣ ଓ 6 ନମ୍ବର କୋଣ ମଧ୍ୟ ଅନୁରୂପ କୋଣ ଅଟନ୍ତି ଏବଂ ସେମାନଙ୍କର ପରିମାଣ ସମାନ ଅଟେ। ଏଥିରୁ ଆମେ ଜାଣିଲେ ଅନୁରୂପ କୋଣ ଗୁଡ଼ିକର ପରିମାଣ ସର୍ବଦା ସମାନ ହୋଇଥାଏ। ପିଲାମାନେ, ଏବେ ଆସ ଏକାନ୍ତର କୋଣ ବିଷୟରେ ଜାଣିବା। ଏଠାରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଅନ୍ତସ୍ଥ କୋଣ 2ର ଅପର ପାର୍ଶ୍ୱସ୍ଥ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ହେଉଛି 8 ନମ୍ବର କୋଣ। ତେବେ 2 ନମ୍ବର କୋଣର ଏକାନ୍ତର କୋଣ 8 ନମ୍ବର କୋଣ ଅଟେ। ସେହିପରି ଭାବରେ 3 ନମ୍ବର କୋଣର ଏକାନ୍ତର କୋଣ 5 ନମ୍ବର କୋଣ ହେବ। ଏବେ ଆସ ଏହି ଏକାନ୍ତର କୋଣ ଗୁଡ଼ିକୁ ଲେଖିବା। 2 ଓ 8, 3 ଓ 5 ପରସ୍ପରର ଏକାନ୍ତର କୋଣ ଅଟନ୍ତି। ପିଲାମାନେ, ଏବେ ଆସ ଏକାନ୍ତର କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା। ମୁଁ ଏଠାରେ ଦୁଇ ଯୋଡ଼ା ଏକାନ୍ତର କୋଣ ନେଇଛି। ଆସ ଏମାନଙ୍କର କୋଣର ପରିମାଣ ମାପି ଦେଖିବା। ପ୍ରଥମେ 2 ନମ୍ବର କୋଣକୁ ମାପିବା। ଏହାର ପରିମାଣ 110 ଡିଗ୍ରୀ ହେଉଛି। ଏବେ ଆସ 2 ନମ୍ବର କୋଣର ଏକାନ୍ତର କୋଣ 8 ନମ୍ବର କୋଣକୁ ମାପିବା। ଏହାର ପରିମାଣ ମଧ୍ୟ 110 ଡିଗ୍ରୀ ହେଉଛି। ଏବେ ଆସ ଅନ୍ୟ ଯୋଡ଼ି କୋଣ ଏକାନ୍ତର କୋଣକୁ ମାପିବା। 1 ନମ୍ବର କୋଣର ପରିମାଣ 70 ଡିଗ୍ରୀ ହେଉଛି। ଏବେ ଆସ ଏହାର ଏକାନ୍ତର କୋଣ 7 ନମ୍ବର କୋଣକୁ ମାପିବା। ଏହାର ପରିମାଣ ମଧ୍ୟ 70 ଡିଗ୍ରୀ ହେଉଛି। ଏଥିରୁ ଆମେ ଜାଣିବାକୁ ପାଇଲେ 2 ନମ୍ବର କୋଣ ସମାନ 8 ନମ୍ବର କୋଣ ଏବଂ 1 ନମ୍ବର କୋଣ ସମାନ 7 ନମ୍ବର କୋଣ। ତେବେ ଏଥିରୁ ଆମେ ଜାଣିଲେ ଯେ ଏକାନ୍ତର କୋଣମାନଙ୍କର ପରିମାଣ ସର୍ବଦା ସମାନ ରହେ। ପିଲାମାନେ, ଏବେ ଆସ ବହିସ୍ଥ କୋଣମାନଙ୍କର ଏକାନ୍ତର କୋଣ ବିଷୟରେ ଜାଣିବା। ଏଠାରେ ଥିବା ବହିସ୍ଥ 1 ନମ୍ବର କୋଣକୁ ଲକ୍ଷ୍ୟ କର। ଏହାର ଅପର ପାର୍ଶ୍ୱସ୍ଥ ଦୂରବର୍ତ୍ତୀ ବହିସ୍ଥ କୋଣ ହେଉଛି 7 ନମ୍ବର କୋଣ। ତେବେ 1 ନମ୍ବର କୋଣ ଓ 7 ନମ୍ବର କୋଣ ପରସ୍ପରର ଏକାନ୍ତର କୋଣ ଅଟନ୍ତି। ସେହିପରି ଭାବରେ 4 ନମ୍ବର କୋଣର ଏକାନ୍ତର କୋଣ 6 ନମ୍ବର କୋଣ ହେବ। ତେବେ ଆସ ବହିସ୍ଥ ଏକାନ୍ତର କୋଣ ଗୁଡ଼ିକୁ ଲେଖିବା। ଏହିପରି ଭାବରେ ଆମେ ଏଠାରେ 4 ଯୋଡ଼ା ଏକାନ୍ତର କୋଣ ପାଇଲେ।